ଅଞ୍ଜଳୀ ଖାଇଦେଲା ସୀତାକୁ। ନୟାଗଡ଼ରେ ବଧୂ ହତ୍ୟା କମିବ କେବେ? ସ୍ୱାମୀ ସାଜିଲା ସୈତାନ। ନୟାଗଡ଼ ଜିଲ୍ଲାରେ ବଧୂ ହତ୍ୟା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖଇରପଟି ନିକଟସ୍ଥ ରାଧାନାଥପୁର ଗାଁରେ ବଧୂ ହତ୍ୟା। ସ୍ୱାମୀ ଶାଶୁ ଗିରଫ। ଅଭିଯୋଗ ଏହିକି ଯେ ରାଧାନାଥପୁର ଗାଁର ସଂସାରୀ ଖିଲାରଙ୍କ ପୁଅ ସୂର୍ଯ୍ୟ ଖିଲାର କଇଥପଲ୍ଲୀ ଗାଁର ବୈକୁଣ୍ଠ ମହାକୁଡ଼ଙ୍କ ଝିଅ ସୀତାଙ୍କ ସହିତ ବୈଦିକ ରୀତିନୀତିରେ 4 ବର୍ଷ ହେଲା ବାହାଘର ହୋଇଥିବା ବେଳେ ଆଜି ସୀତା ଚିତା ଦେଖିବାକୁ ମିଳିଛି। ସ୍ୱାମୀ ଅଞ୍ଜଳି ଲୋଭରେ ସୀତାକୁ ତକିଆ ପକାଇ ମାରିଦେଇଛନ୍ତି। ପୂର୍ବରୁ ଅଞ୍ଜଳି ଲୋଭରେ ନିଜର କରିବାକୁ ଯାଇ ସୀତାକୁ ମାରପିଟ କରିବାର ନଜିରରେ ଥିଲେ ମଧ୍ୟ ଶ୍ୱଶୁର ଘର ଲୋକମାନେ କୌଣସି ଅଭିଯୋଗ କରିନଥିଲେ। ସୀତା ଜାଗାକୁ ଅଞ୍ଜଳି ଖିଲାର ମାଡ଼ି ବସିଥିଲେ। ନୟାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଆପଣଙ୍କ ନାଁ କଣ?
ଆଜ୍ଞା, ମୋ ନାଁ ନୀଳକଣ୍ଠ ମହାକୁଡ଼, ବାପା ନାଁ ପନ୍ଦାରୀ ମହାକୁଡ଼, ପୋଷ୍ଟ ସିଙ୍ଗାରପଲ୍ଲୀ, ଥାନା ଓଡ଼ଗାଁ।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ଆଜ୍ଞା, ତାର ଝିଆରୀ ହେବି, ସେ ମୋର ଝିଆରୀ ହେବ। ମୋ ଘର ହେଉଛି ଚୁଣ୍ଡିଝୋଲା ଆଜ୍ଞା। ଏବେ 3 ମାସ ତଳେ ବାଡ଼ାବାଡ଼ି କରୁଥିଲା ଝିଅକୁ, ତା ଶାଶୁ ଶ୍ୱଶୁରଙ୍କୁ ବାଡ଼ାବାଡ଼ି କରୁଥିଲା ଭିତରେ ସେ ଭିତରେ ବାନ୍ଧିକି ପକେଇଥିଲେ ତା ଭେଣେଇକି ତା ମାମୁଁ ଶ୍ୱଶୁର। ଆମେ ପୁଣି ବାନ୍ଧିକି ପକାଇବା ଅବସ୍ଥାରେ ଆସିଲୁ ମହିପୁର ଫାଣ୍ଡିକି, ଲେଖାଲେଖି କରିକି ଦେଲୁ। ମହିପୁର SI କହିଲେ ସିଏ ମଦ ପିଇଛି, ଏଇନେ ଆମେ ନେଇକି ଆସିବୁନୁ, ତାକୁ ବାଡ଼ାବାଡ଼ି କଲେ ସିଏ ମରିଯିବ କାଳେ, ସେଥିପାଇଁ ଆମେ ଏଇନେ ଆସିବୁନୁ। ଏଠୁ କିଛି ଦିନ ପରେ ଭଲରେ ଚଳିଲେ। ପୁଣି ଆଉ ଥରେ ଝଗଡ଼ା ହେଇକି ମଝିରେ ଆର ଶନିବାର ଦିନ ଆଜ୍ଞା ବାଡ଼େଇଥିଲେ, ବାଡ଼େଇଲା ବେକ ମୁଣ୍ଡାକୁ ଧରିକି ବାଡ଼େଇବା ଅବସ୍ଥାରେ ସିଏ ଆଉ ସେ ସୂର୍ଯ୍ୟ ଖିଲାର ଯିଏ ଝିଆରୀ ଜଇଁ ହବ ସିଏ ବାଡ଼େଇଲା ଆଜ୍ଞା। ତା ବାଡ଼େଇବା ଭିତରେ ଆଜ୍ଞା 2-4 ଦିନ ଖଣ୍ଡେ ହେଇଛି। ପୁଣି ଝିଅର ଦେହ କହିଲେ ଆଜି 4ଟା ଆସିକି କହିଲେ, 4ଟା ଆସିକି ଆଜି 4ଟା ରାତିରୁ କହିଲେ, ଫୋନ୍ କରିବା ଅବସ୍ଥାରେ ତା ମା କହିଲା ଝିଅର ପାଟିତୁଣ୍ଡ ପଡ଼ିଯାଇଛି, କହିଲେ ଆମେ ମେଡ଼ିକାଲକୁ ନେଉଛୁ, ତମେ ଆସ ମହିପୁର। ଆମେ ଗଲାବେଳକୁ ଆଜ୍ଞା କନଷ୍ଟେବଳ ଆସିଲାଣି, ସେ ମରିଯାଇଛି, କହୁଛୁ ମରିବା ଅବସ୍ଥାରେ ସେ ଆଣିଛନ୍ତି ଆଜ୍ଞା।
ଏନେଇ ଅଭିଯୋଗ କୋଉଠି କରିଛନ୍ତି?
ଆଜ୍ଞା।
ଅଭିଯୋଗ କରିଛନ୍ତି ନା ନାହିଁ?
ଅଭିଯୋଗ କରିଛୁ।
କୋଉଠି?
ଲେଖାଲେଖି କରିକି ଆଜ୍ଞା SI କି ଦେଇଛୁ ଫାଣ୍ଡିକି।
ଘର କୋଉଠି?
ଘର କଇଠପଲ୍ଲୀ।
କଣ ଅସୁବିଧା ହେଇଛି ଆଜି?
ଅସୁବିଧା ହେଲେ କାଲି ଆମେ 10ଟା ରାତିକି ଯାଇଥିଲୁ ଆମ ଝିଅ ପାଖକୁ ଦେଖିବାକୁ।
କୋଉଠିକି?
ଖଇରପଟି ରାଧାନାଥପୁର। ରାଧାନାଥପୁର ଦେଖିକି ଯାଇଥିଲୁ ଯେ ଆମ ଝିଅ ଦେଖିଲୁ ଭଲ ଅଛି, ଚାହା କରିକି ଦେଲା। ଆମେ 11ଟା ଆସିକି ଆସିଲୁ 11ଟା ଆସିକି, ସିଏ 4ଟା ଆସିକି ଫୋନ୍ କରୁଛି ତା ଶାଶୁ ଆମ ପାଖକୁ, ତମ ଝିଅ ପାଟିତୁଣ୍ଡ ପଡ଼ିଯାଇଛି ବୋଲି, ହୁଲଚୁଲ ହଉନି, ପାଟିତୁଣ୍ଡ ପଡ଼ିଯାଇଛି ବୋଲି। ଆମେ ଆସିଲୁ ଏଠିକି, ଆଇଲା ଆସିକି ମେଡ଼ିକାଲରେ ମରିଯାଇଛି।
ଆପଣଙ୍କ ଝିଅ ନାଁ କଣ?
ସୀତା ଖିଲାର।
କାହାକୁ ବାହା ହେଇଥିଲେ?
ହୁଁ।
କୋଉ ଗାଁରେ ବାହା ହେଇଥିଲେ, କାହାକୁ ବାହା ହେଇଥିଲେ?
ରାଧାନାଥପୁର ସୂର୍ଯ୍ୟ ଖିଲାର।
କଣ ପାଇଁ ମରିଛନ୍ତି ଆପଣଙ୍କ ଝିଅ?
ସିଏ ସିଏ ଆଉ ଜଣକୁ ଭଲ ପାଉଛି ସିଏ।
ଅସୁବିଧା? କିଏ ଭଲ ପାଉଛି?
ସୂର୍ଯ୍ୟ ଭଲ ପାଉଛି ତାଙ୍କ ପଡ଼ିଶାର ଆଉ ଗୋଟେ ଝିଅକୁ।
ତାପରେ?
ତାପରେ ଆମେ ତ କାଲି ଯାଇଥିଲୁ, ଭଲ ଥିଲା, ସେ 12ଟା 1 ରାତିକି ମାରି ଦେଇଛନ୍ତି ମୋ ଝିଅକୁ ତକିଆ ପକେଇକି ଆଉ।
ଆମର ଗାଁ ଶୁଣ୍ଡିଗଲା, ପଞ୍ଚାୟତ ସିଙ୍ଗରପଲ୍ଲୀ, ଆଉ ରାଧାନାଥପୁର ଝିଅକୁ ଦେଇଥିଲୁ ଝିଆରିକି।
ସମ୍ପର୍କ କଣ হবে ଆପଣ?
ଝିଆରୀ, ସୂର୍ଯ୍ୟ ଖିଲାର ସ୍ୱାମୀ, ସୂର୍ଯ୍ୟ ଖିଲାର ଝିଆରୀ ଜ୍ୱାଇଁ, ତା ବାପା ସଂସାରୀ ଖିଲାର। ଆମ ଝିଅର ଜ୍ୱର ହଉଥିଲା, ତା ବାପା ମା ଯାଇଥିଲେ ରାତି 10ଟାରେ।
କେତେ ଦିନ ଜ୍ୱର ହେଲେ?
ଆର ଶନିବାର ଦିନ ବାଡେଇଥିଲା। ବାଡେଇବାରେ କଣ ଖାଇବାକୁ ଦେଇଥିଲା, କାକୁଡି ଆଳୁ ପିଆଜ ଦେଲାନି ଚଟିକିରି ବୋଲି ବାଡେଇ ପକେଇଲା। ବାଡେଇଲାକୁ ତା ବେକଟା କଣ ହେଇଯାଇଥିଲା, ଜ୍ୱର ହଉଛି ବୋଲି କହିଲାକୁ ତା ବାପା ମା ରାତି 10ଟାରେ ଦେଖିଗଲେ, 11ଟା ରାତିରେ ଫେରିଲେ। ତା ଶାଶୁ 4ଟା ରାତିରେ ଫୋନ କରୁଛି, ତମ ଝିଅ ହୁଲଚୁଲ ହଉନି ଆଉ ପାଟିତୁଣ୍ଡ ପଡିଯାଇଛି, ଆସ।
ତାଙ୍କ ଶାଶୁଙ୍କ ନାଁ କଣ?
ତାଙ୍କ ଶାଶୁ ନା ସୁକାନ୍ତି ଖିଲାର। ଆମେ 4ଟା ରାତିରେ ଫୋନ କଲା, ଆମେ 6ଟା ଆସିକି ଆସିଲା, ଆସିକି ଗାଡି ମଟର କରିକି ମେଡିକାଲରେ ମରିକି ପଡିଛି।
ରାଧାନାଥର ଯୋଉ ବାହା ହେଇଥିଲେ ତାଙ୍କ ସ୍ୱାମୀଙ୍କ ନାଁ କଣ?
ତା ସ୍ୱାମୀ ନା ସୂର୍ଯ୍ୟ ଖିଲାର। ସିଏ ଅଞ୍ଜଳି ବାରିକକୁ ଭଲ ପାଉଥିଲା।
କେମିତି ମରିବା ଖବର କେମିତି କଣ ପାଇଲେ?
ମରିବା ଆମେ ଆସିଲାକୁ ଦେଖିଲୁ ତ ମରିଛି ଆଉ ମେଡିକାଲ।
ମେଡିକାଲ।
ତା ଶାଶୁ କହିଲା ହୁଲଚୁଲ ହଉନି ଆଉ ତମ ଝିଅ ଆସ।
କଣ ଅଭିଯୋଗ ଆଣିଛନ୍ତି?
ଆମେ ଅଭିଯୋଗ କରୁଛୁ, ତକିଆ ପକେଇ ମାରିଦେଇଛି।
ଏନେଇ ଥାନାରେ କ'ଣ ଅଭିଯୋଗ କରିଛନ୍ତି କି?
ଆମେ ଆଗରୁ ଥାନାରେ କିଛି ଅଭିଯୋଗ କରିନଥିଲୁ, ଏବେ କରିଛୁ।
କୋଉ ଥାନାରେ କରିଛନ୍ତି? ନୂଆଗାଁ ନା?
ନୂଆଗାଁରେ।
ବର୍ତ୍ତମାନ ବି କ'ଣ ଏବେ କହିବେ ବର୍ତ୍ତମାନ ପାଇଁ ଆଗ କେମିତି କଣ?
ବର୍ତ୍ତମାନ ନ୍ୟାୟ ଦରକାର। ସେ ତକିଆ ପକେଇ ମାରିଛି ଆମ ଝିଅକୁ, ଆମକୁ ନ୍ୟାୟ ଦରକାର।
ପରିବାର ଲୋକ ମାରିଥିବା କଥା ନା ସ୍ୱାମୀ ମାରିଛି? କିଏ ମାରିଛନ୍ତି?
ତା ମା ଥିଲା ଘରେ, ତା ସ୍ୱାମୀ ଥିଲା ଘରେ, ପରିବାରକୁ ସମସ୍ତେ ଅନୁକାର କର।
ସ୍ୱାମୀଙ୍କ ନାଁ କଣ?
ସ୍ୱାମୀଙ୍କ ନାଁ ସୂର୍ଯ୍ୟ ଖିଲାର।
ତାଙ୍କ ପରିବାର କେତେ କଣ ଅଛନ୍ତି?
ତାଙ୍କ ବାପା ମା ପରିବାର, ତାଙ୍କ ସାନ ଝିଅଟା ଘରେ ଥିଲା ବି, ଏବେ ନାହିଁ, ଘରକୁ ଗଲା।